ବୁଟ ଡାଲିର ପୁରୀ କେବେ ଖାଇଛନ୍ତି କି? ବୁଟ ଡାଲିରେ ଥରେ ପୁରୀ ବନେଇକି ଦେଖନ୍ତୁ, ଏତେ ଟେଷ୍ଟି ଆଉ ୟମି ଲାଗେ ଆଉ ହେଲ୍ଦି ମଧ୍ୟ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ବୁଟ ଡାଲି ମୁଁ ନେଇଛି ଏବେ 400 ଗ୍ରାମ ଏମିତି। ତ ତାକୁ ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେଲି। ସିଝେଇଲା ପରେ ଦେଖନ୍ତୁ, ଏବେ ବ୍ଲେଣ୍ଡ କରିବା। ଏଇଥିରେ ମୁଁ ଆମର ଧନିଆ ପତ୍ର, ପୁଦିନା ପତ୍ର, ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା, ଅଦା ପକେଇକିନା ବ୍ଲେଣ୍ଡ କରିନେଲି। ଆଉ କ'ଣ ସେ ବଟାଟାକୁ ନେବା ଆଉ ଆମର 2ଟା କପ୍ ଆମର ଗହମ ଚୁନା ନେଇକି ଲୁଣ ପକେଇ ନେବା। ଏବେ ପ୍ରଥମେ ଫାଷ୍ଟ ପାଣି ନ ଦେଇକି ଚକୁଡ଼ିବା ଆଉ ଯେତିକି ପାଣି ଦରକାର ଅଳ୍ପ ଅଳ୍ପ ଦେଇକି, ଯେମିତି ଆମେ ପୁରୀ ପାଇଁ ଅଟା ଲଗାନ୍ତି ସେମିତି ଅଟା ଦଳିଦେବା ଆଉ ଗୋଟେ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ ଦେଇଦେବା। ଏବେ ଅଧଘଣ୍ଟାଟେ ହେଇଯାଇଥିଲା। ଦେଖନ୍ତୁ, କଢ଼େଇରେ ତେଲ ନେଇ ନେବା। ଯେମିତି ଆମେ ପୁରୀ ପାଇଁ ବେଲନ୍ତି ସେମିତି ସାଇଜ୍ର ପୁରୀ ପାଇଁ ବେଲି ନେବା। ଦେଖିପାରୁଥିବେ କେତେ ପୁରୀ ଆମର ମସ୍ତ ଫୁଲି ଯାଇଛି। ଏବେ ଆମର ବୁଟ ଡାଲି ପୁରୀ ହେଇଗଲା ରେଡ଼ି। ତା ସହିତ ଆଳୁ ତରକାରୀ କମ୍ବୋଟା ତ ଅଲଗା ପ୍ରକାର ଚୋଖା, ଏକ ନମ୍ବର କହିବାକୁ ଗଲେ ଆମର ବ୍ରହ୍ମପୁର ଭାଷାରେ କେରକେରା ହେଇଛି ବା। ତ ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ।